ପ୍ରିନ୍ସ ଯାଉଛି ସାଇକେଲ ନେଇକି ସ୍କୁଲକୁ, ଫାଷ୍ଟ ଟାଇମ୍ ଯାଉଛି। ଖେଚେଡ଼ି କରିଦେଲି, ଡାଲମା, ପରଟା କରିଦେଲି। ଆଜି ବୁଧେଇ ଓଷା, ସେକେଣ୍ଡ ବୁଧବାର ମୁଁ ବୁଧେଇ ଓଷା କରେ। ଆଉ ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ଗାଧୋଇ ପଡ଼ିଲିଣି, ଯିବି ଏବେ ବୁଦ୍ଧେଶ୍ୱରୀ ମନ୍ଦିର ପୂଜା କରିବା ପାଇଁ। ମୁଁ ସେଠି ବୁଦ୍ଧେଶ୍ୱରୀ ମନ୍ଦିରରେ ସବୁ ବର୍ଷ ପୂଜା କରେ, ନଡ଼ିଆ ବସାଇ, କଳସ ବସାଏ। ସେଠି ନଡ଼ିଆ ବସେଇଛି, ଲାଷ୍ଟ ପାଳି ଉଠେଇବି। ଆଉ ପ୍ରିନ୍ସ ପାଇଁ ଖେଚେଡ଼ି ଡାଲମା କଲି, ନେଇକି ଗଲା। ଆଉ ପରଟା କଲି ଯେ ଡାଲମା ପରଟା ଖାଇକି ଗଲା। କାଲି ରାତିରେ ଖାଇଲାନି, କହିଲା ମୁଁ ରୁଟି ଭଜା ଖାଇବି, କିନ୍ତୁ ଖାଇଲାନି, ଖାଲି କ୍ଷୀର ପିଇକି ଶୋଇଥିଲା। ଆଜି ନିଜେ ସାଇକେଲ ନେଇକି ଯାଇଛି। ଆଉ ମୋତେ ବହୁତ ଟେନସନ୍ ଲାଗିଲାଣି। ଆସି 8 ନମ୍ବରରୁ ଲକ୍ଷ୍ମୀସାଗର ଏତେ ବାଟ, 7 କିଲୋମିଟର, 8 କିଲୋମିଟର ସେ ସାଇକେଲ ମାନେ ଚଲେଇକି ଯାଇଛି ଫାଷ୍ଟ ଟାଇମ୍। ଟେନସନ୍ରେ ମୁଁ ଅଛି, ମୋତେ ଡର ଡର ବି ଲାଗୁଥିଲା। ମୋ ପୁଅ କେମିତି ଯିବ, କେମିତି ଯିବ ସାଇକେଲରେ? ଜିଦ୍ଦି କରିକି ଗଲା, ମୁଁ ସାଇକେଲ ନେଇକି ଯିବି, ସାଇକେଲ ନେଇକି ଯିବି। ଯାଇଛି ସାଇକେଲ ନେଇକି ସିଏ, ତା ବାବା ପଛେ ପଛେ ଗାଡ଼ିରେ ଯାଇଥିଲେ। ଆଉ ଧଇଁ ସଇଁ ହେଇକି କହୁଛନ୍ତି, ଧଇଁ ସଇଁ ହେଇକି ଯାଉଛି ସାଇକେଲ ପେଲିକି, ପାଣି ପିଉଛି ବାଟରେ ରହି ରହିକା, ଏମିତି କରିକି ଯାଇଛି ସାଇକେଲ ନେଇକି। ଆଜି ଯାଇକି ସ୍କୁଲରେ ପହଞ୍ଚିଲାଣି, ପହଞ୍ଚିକି କ୍ଲାସ୍ କରିବଣି। ଆଉ ମୋତେ ଟେନସନ୍ରେ ମୁଁ ଅଛି ଏବେ। ସକାଳୁ ଫାଷ୍ଟ ମାନେ ସକାଳୁ 7:30, 4ଟା ଭିତରେ ରୋଡ଼ ଖାଲି, ମାନେ ଅଳ୍ପ ଗାଡ଼ି ଯାଉଥିବ ନା, ପଳେଇଛି। କିନ୍ତୁ ସ୍କୁଲ ଛୁଟି ହେଲା ବେଳକୁ 5ଟା ବେଳକୁ ପୁରା ରୋଡ଼ ଜାମ୍। କେମିତି ଆସିବ, ମୁଁ ପୁରା ଟେନସନ୍ରେ ଅଛି। ମୋତେ ଆଜି ଦିନ ସାରା ଆଉ କିଛି ମନ ଲାଗିବନି, ଖାଲି ମୋ ପୁଅ କଥା, କେମିତି ଯାଇ ସାଇକେଲରେ କେମିତି ଆସିବ, ଟେନସନ୍ରେ ଖାଲି ମୁଁ ଆଜି ଅଛି। ସେ ଆସିଲେ ଯାଇକି ମୁଁ ଶାନ୍ତି। ଆଉ ଯାଉଛି ତ ବୁଧେଇ ଓଷା, ଆଜି ଯାଉଛି ବୁଧେଇ ଓଷାକୁ, ଘର ଠାକୁର ପୂଜା କରିକି ଯିବି ମନ୍ଦିର, ପୂଜାପୂଜି କରିକି ଆସିବି। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୋ ଠାକୁର ପୂଜା ସରିଗଲା। ମୋ ଠାକୁର ପୂଜା ସରିଗଲା, ଠାକୁର ପୂଜା ସରିଗଲା। ବାହାରିଲି ଏବେ ମନ୍ଦିର ଯିବାକୁ। ଆଜି ମନ୍ଦିର ଯିବି, ପୂଜା କରିକି ଆସିବି। ବୁଦ୍ଧେଶ୍ୱରୀ ମାଆଙ୍କ ପାଖକୁ ଯାଉଛି, ବୁଦ୍ଧେଶ୍ୱରୀ ମନ୍ଦିରରେ। ଆଉ ଏଠି କେଉଁଠି ପୂଜା ହେଉଛି, ମୁଁ ଯାଉନି। ମନ୍ଦିରରେ ସୁବିଧା, ସମସ୍ତେ ଯାଉଛନ୍ତି ସେଠି ମନ୍ଦିରରେ ପୂଜା କରିବାକୁ। ମୁଁ ଯାଉଛି, ପୂଜା କରିକି ଆସିବି। ଯାଉଛି ପୂଜା କରିକି ମନ୍ଦିରରୁ ଆସେ। ଖାଇଲେ କ'ଣ ବି ହେବ। ବୁଦ୍ଧେଶ୍ୱରୀ ମାଆଙ୍କ ପାଖକୁ ଆସିଥିଲି, ଭଜା କରିକି ଯାଉଛି ଘରକୁ। ବୁଦ୍ଧେଶ୍ୱରୀ ମାଆଙ୍କ ପାଖରେ ଭୋଗ କଲି, ପୂଜା କରିକି ଯାଉଛି। ସବୁ ଠାକୁରଙ୍କୁ ନମସ୍କାର କରିକି ଭୋଗରାଗ କରିକି, ଏଇଠି ବୁଦ୍ଧେଶ୍ୱରୀ ମା ବସିଛନ୍ତି, ପୂଜା କରିକି ଭୋଗରାଗ କରିକି ଯାଉଛି। ଭଉଣୀ ଘରକୁ ଯାଉଛି, ବଡ଼ ଭଉଣୀ ଘରକୁ। ମନ୍ଦିର ଯାଇକି ଏବେ ଆସିଲି। ବାଟରୁ ଶୋଷ ଲାଗିଲା, ଗୋଟେ ଥଣ୍ଡା ସ୍ପ୍ରାଇଟ୍ ଛୋଟ ଗୋଟେ କିଣିକି ପିଇକି ଆସିଲି। ଯାଇଥିଲି ସିଆଡ଼େ ମନ୍ଦିର, ମନ୍ଦିରରୁ ଭଉଣୀ ଘର, ଭଉଣୀ ଘର ଦେଇକି ଘରକୁ ଆସିଲି। ଟିକେ ଖରା ଟିକେ ହେଇଛି। ଲୁଗାପଟା ଯାହା ଧୋଇଥିଲି ଯାଉଛି ଛାତିରେ ପକେଇଦେବି, ପକେଇକି ଆଇଲେ ଯାହା। ଯାଇ ସ୍କୁଲରୁ ଏଇନା ଆସିବ। ବର୍ଷା ହେଉଛି, ସାଇକେଲ ନେଇକି ଯାଇଛି। ମୋତେ ବହୁତ ଟେନସନ୍ରେ ଅଛି, ମୋତେ କିଛି ଭଲ ଲାଗୁନି, ଖାଲି ତା କଥା ମନେ ପଡ଼ୁଛି। ସାଇକେଲ ନେଇକି ଯାଇଛି, ପୁଣି ବର୍ଷା ହେଉଛି, ଓଦା ହେଇକି କେମିତି ଆସିବ? ଆଉ ସେ ଆସିବା ପୂର୍ବରୁ ମୁଁ ତା ପାଇଁ ଖାଇବା କରିଦେଇଥିବି। ସେ ଖେଚେଡ଼ି ନେଇକି ଯାଇଛି, ଖାଇଥିବ କି ନ ଖାଇଥିବ ଜଣା ନାହିଁ।
ଆଉ ଆଇଲେ କହିବ ମୁଁ ଖାଇବିନି ଆଉ ଭାତ ଫାତ କିଛି। ସେଥିପାଇଁ ତା ପାଇଁ ଆଇଲେ ପରଟା ସିମେଇ କରିଦେବି, ସେ ଖାଇବ। ଅଟା ଚକଟି ଦେଲି ଆଉ ପରଟା କରିବି ଏଇନେ। ପରଟା ଆଉ ସିମେଇ କଲେ ସେ ଖାଇବ ଆସିଲେ। ସିମେଇ ଭାଜୁଛି, ସିମେଇ କ୍ଷୀରି କରିବି। ଏପଟେ ପରଟା କରିଦେଲି, ପରଟା କରିଦେଲି। କ୍ଷୀର ଫୁଟେଇକି ଥୋଇ ଦେଇଛି। ସିମେଇ କରିଦେଲି, ଦେଖନ୍ତୁ ସିମେଇ ହେଇଗଲା, ପରଟା ହେଇଯାଇଛି। ପ୍ରିନ୍ସ ଆସିଲେ ଖାଇବ। ତ ସାଇକେଲ ନେଇକି ଯାଇଛି। ଆଉ କ'ଣ କହିବି, ମୁଁ ତ ଟେନସନରେ ଅଛି। 5ଟା ହେଇଗଲାଣି, ଆସିନି। 5ଟା ହେଇଗଲାଣି, ଆସିନି ଏପର୍ଯ୍ୟନ୍ତ। 4:30ରେ ତାଙ୍କ ସ୍କୁଲ ଛୁଟି ହୁଏ। ଆଉ ଏତେ ବାଟର ନା, 7-8 କିଲୋମିଟର। ଆଉ ଆସୁଥିବ ଗୋଟେ ଗୋଟେ। ମୁଁ କହିଲି ତାକୁ ଧୀରେ ଧୀରେ କହିଲି, ତୁ ଧୀରେ ଧୀରେ ଆସିବୁ, ଏତେ ଗାଡ଼ି ସନ୍ଧ୍ୟା ଟାଇମ୍ଟା ଗହଳି ମା, ସମସ୍ତେ ସ୍କୁଲ କଲେଜରୁ ଯାଉଛନ୍ତି ଆଉଛନ୍ତି ସବୁ। ଏଇ ଟାଇମ୍ଟା ଅଫିସ୍ ଛୁଟି, ସ୍କୁଲ କଲେଜ ସବୁ ଛୁଟି। ଆଉ ଏଇ 5ଟା ଟାଇମ୍ଟା ବହୁତ ଗହଳି କଟକ ରୋଡ଼ରେ ତ ବହୁତ ଗହଳି। କଟକ ରୋଡ଼ ବହୁତ ଗହଳି, ଏତେ ଗହଳି କଟକ ରୋଡ଼ ସନ୍ଧ୍ୟାବେଳେ କହିବାର କଥା ନାହିଁ। କଟକ ରୋଡ଼ କ'ଣ, 1 ନମ୍ବର ମାର୍କେଟ ଆଗରେ ହିଁ, 2 ନମ୍ବର ମାର୍କେଟ ଆଗରେ ବହୁତ ଗହଳି। ମୁଁ କହିଲି ବାଗେଇକି ଆସିବୁ, ଆସ୍ତେ ଆସ୍ତେ ଆସିବୁ ଆଉ କହିକି ଏବେ ବି ଫୋନ୍ କରିଥିଲି ଯେ ସିଏ ଅଛି କେଉଁଠି ନା ସେକ୍ରେଟେରିଏଟ୍ ସାମ୍ନାରେ ପହଞ୍ଚିଛି ଆଉ ଆସୁଛି। ମୁଁ ଅପେକ୍ଷା କରିକି ବଇଛି ଟେନସନ୍ରେ। ଘରେ ସେ ପହଞ୍ଚି ସାରିଲା ପରେ ମୋ ମୁଣ୍ଡଟା ଟିକେ ଶାନ୍ତ ପଡ଼ିବ। ସ୍କୁଲରୁ ଆଇଲା ହାରି ସାଇକେଲରେ। ବାବାରେ, କେତେ ହାଲିଆ, ପୁରା ଚୁଟି ଫୁଟି ପୁରା ଉଡ଼ି ଯାଇଛି। କେମିତି ଲାଗିଲା ଆଜି ସାଇକେଲରେ ଆସିକି? କ'ଣ ଗୋଟେ ଖୋଜା ହେଉଛି। ବାବାରେ, ସାଇକେଲ ଚାବି ବେଗରେ ପୁରା ହେଇଥିଲା। ଓ, କ'ଣ ଗୋଟେ ପଡ଼ିଗଲା, ୱାଟର ବଟଲ। ହାଲିଆ ହେଇକି ସିଏ ବୋତଲ ବୋତଲ ପୁରା ଫୋପାଡ଼ି ପକଉଛି। କେତେ ବାଟ ଆଉ ଯିବୁ ସାଇକେଲରେ? ଆଉ କାଲିଠୁ ଯିବୁ? ଆଣେ ଟିଫିନ୍ ଆଣେ, ୱାଟର ବଟଲ ଆଣେ, ସାଇକେଲ ୱାଟର ବଟଲ, ନହେଲେ କିଏ ନେଇଯିବ। ବାବାରେ, ପୁରା ବଜରଙ୍ଗ ବାଲି ଆଉ ଜୟ ବଜରଙ୍ଗ ବାଲି। ଆଉ ସେଟା ଲାଗିଛି, ହଁ, ସେଟା ଲାଗିଛି, ସେଟା କାଢ଼େ। ସେ ୱାଟର ବଟଲଟା ଆଣିବି। ସ୍କୁଲରୁ ଆଣିଥିବ ପାଣି ଆଉ ଆକ୍ୱାଗାର୍ଡ଼ ପାଣି। ଆଉ କେମିତି ଲାଗିଲା ଆଜି? ହାଇ କରେ ମୋ ଚ୍ୟାନେଲକୁ। ଆଉ କେମିତି ସାଇକେଲରେ ଲାଗିଲା? ଗଲୁ ଆଇଲୁ ଏତେ ବାଟ, ଗୋଡ଼ ବିନ୍ଧିଲା? ଭଲ ଲାଗିଲା ଯିବା ଆସିବା? 8 କିଲୋର ମୁଁ ଟେନସନରେ ବଇଛି। ମୁଁ କହିଲି କୁଆଡ଼େ ଗଲା ମୋ ପୁଅ? ବାପା ମା, ହାଲିଆ ହେଇକି ପାଣି ପିଇ ସାରିଲାଣି। ହାଲିଆ ହେଇକି ଦେଖନ୍ତୁ ଶୋଇ ପଇଲା। ଆଉ ଉଠି ଧୁଆ ଦୁହି ହ। ଅଣ୍ଟା ବିନ୍ଧୁଛି ଆଉ ହାଲିଆ ଲାଗୁଛି। ଚା ବସେଇଛି। ଚା ପିଇବ ବୋଲି କହିଲା, କହିଲା ମୁଁ ଚା ପିଇବି। ବସେଇଛି, କହିଲା ଚା ପିଇବି, କହିଲା ଲେଜ୍ ଆଣେ। ତା ପାଇଁ ଗଲି ଗୋଟେ ରାଗବାଲା ଲେଜ୍ ଆଣିଲି। ଲେଜ୍ ଆଉ ଚା ପିଇବ। ଆଉ ସ୍କୁଲରୁ ଆସିକି କିଛି ଖାଇଲାନି। ମୁଁ ସିମେଇ ଆଉ ପରଟା କରିକି ରଖିଲି, କିନ୍ତୁ ସେ ଖାଇଲାନି। ଆଉ ସ୍କୁଲରେ କ'ଣ କ'ଣ ପିଟି ଥିଲା, ପିଟି ପିରିୟଡ଼ରେ ଖେଳିକି ଗୋଟେ ତାର ସାଙ୍ଗର ହାତ, ଆଉ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗର ହାତ ଭାଙ୍ଗି ଦେଇଛି ଖେଳିକି, ବଲ୍ ଫୋପାଡ଼ିକି। ଆଉ ତାର ମାନେ ତା ମନଟା ଭଲ ଲାଗୁନି, ସେଥିପାଇଁ ସେ ଖାଉନି। ସାଙ୍ଗଟାର ହାତ ଭାଙ୍ଗି ଯାଇଛି। ଆଉ ପିଟିରେ ଖେଳା ଖେଳି ହେଉଥିଲେ, ଦୁଇ ଜଣ ସାଙ୍ଗ ତାର ଖେଳୁଥିଲେ, ସେ ଗୋଟେ ସାଙ୍ଗ ମାରିଦେଲା, ଆଉ ଗୋଟେ ସାଙ୍ଗ ହାତରେ ବାଜିଲା। ତା ହାତ ଗୋଟେ ଭାଙ୍ଗି ଯାଇଛି ପୁରା, ଏଇ ଜାଗାରୁ ଭାଙ୍ଗି ଯାଇଛି, ଏଇ ଡେଣା ପାଖରୁ। ଏଇଠୁ କେଉଁଠୁ ଦେଖେଇବି, ଏଇ ଜାଗାଟା ଭାଙ୍ଗି ଯାଇଛି ପୁରା, ଦୁଇ ଖଣ୍ଡ ଏମିତି ହେଇକି କ୍ରସ୍ ହେଇକି ଭାଙ୍ଗି ଯାଇଛି। ମେଡ଼ିକାଲ ଯାଇଥିଲା। ଆଉ ଇଏ ତ ସାଇକେଲ ନେଇକି ଯାଇଥିଲା ଯେ ମୋ ଟେନସନ୍ କହିବାର କଥା ନାହିଁ। ଦେଖିଲା ବେଳକୁ ସିଏ ଯାଇକି ସାଙ୍ଗ ସାଙ୍ଗରେ ମେଡ଼ିକାଲ ବୁଲୁଛି। ଆଉ ମନ ଦୁଃଖ। ସେ ସ୍କୁଲରୁ ଆସି କିଛି ଖାଇନି, କହୁଛି ମୁଁ ଚା ପିଇବି ଆଉ ଲେଜ୍ ଖାଇବି। ଏଇ ଲେଜ୍ଟା ଦେଖନ୍ତୁ, ସବୁଠୁ ରାଗବାଲା ଲେଜ୍। ଲେଜ୍ ଆଣିଲି, ଆଉ ଖାଇବ। ଆଉ ତାକୁ ଚା ଛାଣିକି ଦେବି। ଯାକ ଟିକେ ଚା ପିଇବୁ, ସିଏ ପିଇବ, ମୁଁ ପିଇବି। ପ୍ରତୀକି ଦେଖିବାକୁ ଯିବାକୁ। ସେ ତା ହାତ ଯେଉଁ ବ୍ୟାଣ୍ଡେଜ୍ ସରିଲାଣି, ପ୍ଲାଷ୍ଟର। ଏକ୍ସରେ କରିକି ପ୍ଲାଷ୍ଟର କରିଦେଇଥିବେ ତ ନା। ମନ ଦୁଃଖ ତୋର ନା? ଯେ ଖେଳା ଖେଳି ହେଉଛ, ଆସ୍ତେ ଖେଳିବେ ନା ଆଉ। ତାକୁ ସେ ଛୁଆକୁ କହିବୁ ଜୋରରେ କାହାକୁ ମାରିବନି। ବିରି ଆଉ ଚାଉଳ ବତୁରଉଛି, କାଲି ଚକୁଳି ପିଠା ହବ। କାଲି ଯେ ଗୁରୁବାର, ଟିକେ ପିଠା କରି ଖାଇବା। ଆଉ ସେଥିପାଇଁ ବତୁରଉଛି ଟିକେ ବିରି, ଟିକେ ଚାଉଳ, ଆଉ ପାଣିରେ ଭିଜେଇଦେବା। ପ୍ରିନ୍ସ ଖାଇଲା ପରଟାକୁ ଚିଲି ଚିକେନ୍, ଆଉ ସିମେଇ ଖାଇଲାନି। ଆଜି ବୁଧବାରରେ ଚିଲି ଚିକେନ୍ ଖାଇକି ଏତିକି ବଞ୍ଚେଇଛି। ଆଉ କ'ଣ ଟେଷ୍ଟ ଲାଗୁନି? ସବୁ ଖିଆପିଆ ସରିଗଲା ଆଉ ସମସ୍ତେ ଶୋଇପଡ଼ିଲେଣି। ପ୍ରିନ୍ସ ଶୋଇପଡ଼ିଲାଣି, ତ ସାଇକେଲ ନେଇକି ଯାଇଥିଲା ଆଜି, ତା ଗୋଡ଼ ପୁରା ପେନ୍ ହେଉଛି ଆଉ ସେ ଶୋଇପଡ଼ିଲାଣି। କହିଲା ପରଟା ସିମେଇ ଖାଇବି, କିନ୍ତୁ ସିମେଇ ଟିକେ ଖାଇଲା, ପରଟା ଖାଇଲା। କହୁଛି ମୁଁ ଖାଇବିନି, ମୋତେ ଆଇଁଷ ଦରକାର, ଚିଲି ଚିକେନ୍ ଟିକେ ଦେ ମୋତେ। ତା ପାଇଁ ଚିଲି ଚିକେନ୍ ଟିକେ କିଣିକି ଆଣିଲି। ଚିଲି ଚିକେନ୍ ପରଟା ଖାଇକି ଟିକେ ପଢ଼ିକି ତାପରେ ଶୋଇପଡ଼ିଲା। ହେଉଛି ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ତା ସାଙ୍ଗର ହାତ ଯେଉଁ ଭାଙ୍ଗି ଯାଇଛି, ଫ୍ରାକ୍ଚର୍ ହେଇଯାଇଛି, ସେଥିପାଇଁ ଟିକେ ତା'ର ମନ ଦୁଃଖ। ଏମିତି ହେଇକି ଶୋଇପଡ଼ିଛି ଆଉ ଇଏ ହେଇକି। ଆଉ ସବୁ କାମ ଦାମ ସରିଗଲା ମୋର। ବାସନ ଫାସନ ସବୁ କାଲି ଗୁରୁବାର ସବୁ ମଜାମଜି କରିକି ପରିଷ୍କାର କରିଦେଲି। ଆଉ ଯାଉଛି ଶୋଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।